ହାଏ, ନମସ୍କାର, ମୁଁ ଲୀନା ପ୍ରଧାନ। ଆଜି ଆମେ ଆସିଛୁ ଗୋଟେ ବାଙ୍ଗାଲୋରର ସୁନ୍ଦର ପ୍ଲେସ୍ରେ ବୁଲିବା ପାଇଁ। କି ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ଯେଉଁ ମଣ୍ଡପଟା ଅଛି, ସେଇଟା ହେଉଛି ଶ୍ରୀ ବିଜୟଲକ୍ଷ୍ମୀ ମଣ୍ଡପ। ତା ନାଁ, ସେ ମଣ୍ଡପର ନାଁ ହେଉଛି ଶ୍ରୀ ବିଜୟଲକ୍ଷ୍ମୀ। ଆଉ ଯେଉଁଟାକି ମାନେ ଶ୍ରୀ ରବିଶଙ୍କରଙ୍କ ମାଆଙ୍କ ନାଁରେ ଏଇଟା ଡେଡିକେଟ୍ କରାହେଇଛି। ଆଉ ଦେଖିପାରୁଥିବେ, ମାନେ ସେ ଚାରିପାଖ ଆଗକୁ ବି ବହୁତ ସୁନ୍ଦର ଅଛି। ଲୋକମାନେ ଆସିକି ଏଇଠି ବଢ଼ିଆରେ ମାନେ ବୁଲାବୁଲି କରିକି ଯାଆନ୍ତି। ଦେଖିପାରୁଥିବେ, ଏଇ ଯେଉଁ ପାଣିଟା ପଡ଼ୁଛି, ପୁରା କେତେ ସୁନ୍ଦର, ଚାରି ପାଖରେ ପୁରା ସ୍ପ୍ରେ ହେଇକି ପଡ଼ୁଛି। ଚାଲନ୍ତୁ, ଏବେ ଆମେ ଯିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଆସିଛୁ ଗୋଟେ ଛୋଟିଆ ସୁନ୍ଦର ଜାଗାରେ। ଆଉ ଦେଖିପାରୁଥିବେ, ଏଇ ଚାରି ପାଖରେ, ମାନେ ଏଇ ପାଖରେ କେତେ ସୁନ୍ଦର ଝରଣାଟା ବହୁଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ। ଏଇ ପାଖରେ ମାନେ ଏତେ ସୁନ୍ଦର ଲାଗୁଛି, ପୁରା ମାଇଣ୍ଡ ବ୍ଲୋଇଂ ଲାଗୁଛି। ଆଉ ଏ ପାଣିର ତ ଆବାଜ ମାନେ ଏତେ ସୁକୁନ ଲାଗୁଛି ଯେ ଆପଣମାନେ ମାନେ ନିଜେ ବି କେବେ ଇମାଜିନ୍ କରିପାରୁନଥିବେ। ହେଲେ ବି ଆପଣମାନେ ଶୁଣନ୍ତୁ, ପାଣିର ଆବାଜ ମାନେ କେତେ କୁଳୁ କୁଳୁ ହେଇକି କେତେ ସୁନ୍ଦରରେ ମାନେ ଆବାଜ ହେଉଛି ଆଉ ବହୁତ ଭଲ ଲାଗୁଛି। ଏଇଠି ବି ଏଇ ଚାରି ପାଖରେ ଦେଖିପାରୁଥିବେ, ଲୋକମାନେ ପୁରା ବସିକି କେତେ ନ୍ୟାଚୁରାଲ ହାବା ଖାଉଛନ୍ତି ଏଇଠି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଏଇ ଚାରି ପାଖରେ ମାନେ କେତେ ସୁନ୍ଦର ଝରଣାଟା ଝରୁଛି ଆଉ ବହୁଛି ବି। ଆସନ୍ତୁ। ଏଇ ପାଣି ମାନେ ଦେଖନ୍ତୁ, ଏଇ ଗଛ ଯେଉଁ ଅଛି, କେଉଁ କେଉଁ ସାଇଡ଼ରୁ ପୁରା କୋଣ କୋଣରୁ ହେଇକି ସବୁ ପବନ, ଏ ପାଣି ପବନ ସବୁ ବହୁଛି, କେତେ ସୁନ୍ଦର ଲାଗୁଛି। ଆଉ ଏଠି ଫିଲିଙ୍ଗସ୍ ମାନେ ଅଲଗା ଫିଲିଙ୍ଗସ୍ ହିଁ ଆସୁଛି ଏଇଠି। ଫ୍ରେଣ୍ଡ, ସତରେ ଆପଣମାନେ କେବେ ବି ଯଦି ଏଇଠି ଆସିବେ, ଜମାରୁ ମିସ୍ କରିବେନି। ଏଇଠି ସବୁ ଲୋକେସନ୍ ଦେଇଛି, କେମିତି ଆପଣ କପଡ଼େ ଆସିବେ ଆଉ କେମିତି ଆସିବେ, ସେଇଟା ସବୁ ଇଏ ଗୁଡ଼ାକ ଅଛି, ବୋର୍ଡ଼ ଗୁଡ଼ାକ ମରା ହେଇଛି। ଆପଣମାନେ ଦେଖିକି, ଏଇ ଜିନିଷଟା ଦେଖିକି ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ବି ଏନ୍ଜୟ କରୁଛି। ବହୁତ ଭଲ ଲାଗୁଛି ସେଇ ଭିଡ଼ିଓରେ। ଦେଖନ୍ତୁ, ସେ ଉପରେ ଗୋଟେ କୃଷ୍ଣଚୂଡ଼ା ଗଛ ଅଛି। କୃଷ୍ଣଚୂଡ଼ାରୁ ମାନେ ସେଇଟା ଗଛରୁ ପୁରା ସାଇଡ଼୍ ସାଇଡ଼୍ ସବୁ ଫୁଲ ଗୁଡ଼ାକ ଅଛି। ଆଉ ସେଇଠୁ ସବୁ ମାନେ ପଡ଼ିକି ଏଇଠୁ ପାଣିରେ ସବୁ ବହି ଆସୁଛି। ବର୍ତ୍ତମାନ ମୁଁ ଯେଉଁ ସେଇ ମାନେ ଇଏ ମଣ୍ଡପଟା ଦେଖିଲେ, ମଣ୍ଡପଟା ଅପୋଜିଟ୍ରେ ହିଁ ଅଛି ସେଇଟା, ଯେଉଁଟାକି ଫାର୍ଷ୍ଟ ଫ୍ଲୋରରେ ଅଛି ମୁଁ ଏବେ। ଆଉ ଦେଖିପାରୁଥିବେ, ମାନେ ଖତରନାକ ଦେଖାଯାଉଛି ଏଇ ଜାଗାଟା ଫ୍ରେଣ୍ଡସ୍, ମାନେ ଏତେ ସୁନ୍ଦର ଦେଖାଯାଉଛି। ସେ ଯେଉଁ ପଛପଟେ ଦେଖୁଛନ୍ତି, ସେଇଟା ହେଉଛି ମଣ୍ଡପ। ମୁଁ ଫାର୍ଷ୍ଟ ଟାଇମ୍ରେ ଫାର୍ଷ୍ଟ ମାନେ ଇଏରେ ଦେଖେଇଥିଲି ଆପଣମାନଙ୍କୁ। ଆମେମାନେ ସେଠା ଗଲା ଫାର୍ଷ୍ଟ ଗଲୁ ଆଉ ଏବେ ଏପଟେ ଅଛୁ। ଏତେ ସୁନ୍ଦର ଦେଖାଯାଉଛି ସେ ପଛପଟେ ଯେ କହିବାକୁ ନାହିଁ। ମୋତେ ତ ଏତେ ଭଲ ଲାଗୁଛି। ଆପଣମାନେ ନିହାତି ଆସନ୍ତୁ। ଆଉ ଯେ ଏଇ ତଳେ ଦେଖିପାରୁଥିବେ, ଏଇ ତଳେ ଏଇଟା କିଛି ସିମେଣ୍ଟରେ ବନା ହେଇନି ନା, ଇଟାରେ ଏତେ ସୁନ୍ଦରରେ ରଖାହେଇଛି ଏଇଟା, ଯେମିତିକି ମୋତେ ଲାଗୁଛି ଟାଇଲ୍ସ ଗୁଡ଼ାକ ଯେମିତି ଲଗା ହେଇଛି, ଠିକ୍ ସେମିତି ହିଁ ଲାଗୁଛି। ଆଉ ସେ ମାନେ ଏତେ ସୁନ୍ଦର ଦେଖାଯାଉଛି ଏଇଠିର ଭିଉ। ମାନେ ଏଇ ଜାଗାଟା ଦେଖିପାରୁଥିବେ, ମାନେ କେତେ ସୁନ୍ଦର ଭାବରେ ଏମାନେ ସବୁ ରଖିଛନ୍ତି ଏଇଠି କିଛି। ଏଇଠି ମାନେ କେବେ କେବେ ହୁଏ ଗୁଡ଼ା ଫଙ୍କସନ୍ ଗୁଡ଼ାକ, ଏଇ ଉପରେ ହିଁ, ଫାର୍ଷ୍ଟ ଫ୍ଲୋରରେ ହିଁ ସବୁ କିଛି ହୁଏ। ଆଉ ଆଜି ତ କିଛି ଫଙ୍କସନ୍ ନାହିଁ ବୋଧେ ସେମିତି। ଆଉ ଆମେ ସନ୍ଧ୍ୟା ଟାଇମ୍ରେ ସେତେବେଳେ ଏକା ଆସିଲୁ ଆମେ ସନ୍ଧ୍ୟା ଟାଇମ୍ରେ, ଏଠି କେମିତି ସବୁ ମ୍ୟୁଜିକ୍ ଷ୍ଟାର୍ଟ ହେଉଛି, କ'ଣ ହେଉଛି, ସେଇଟା ସବୁ ଦେଖିବା ପାଇଁ। ଆଉ ଏଇ ଚାରିପାଖରେ ଦେଖୁଥିବେ, କେତେ ବଢ଼ିଆ ଦେଖାଯାଉଛି। ଆଉ ଯେପଟେ ମୁଁ ଯାଇକି ଦେଖାଉଛି ଆପଣମାନଙ୍କୁ, ଏଇ ମାନେ ଫ୍ଲୋରରେ ଅଛି, ଫାର୍ଷ୍ଟ ଫ୍ଲୋରରୁ ତଳକୁ ଦେଖାଉଛି। ଦେଖୁଥିବେ, ସେ ତଳ ପାଖରେ କେତେ ମାନେ ଏତେ ସୁନ୍ଦର ସୁନ୍ଦର କୃଷ୍ଣଚୂଡ଼ା ଗଛ ଗୁଡ଼ାକ ସବୁ ଅଛି। ଏଇଠି ବସିକି ଲୋକମାନେ ପୁରା କେତେ ଖେଳା ଖେଳି ସବୁ କିଛି କରୁଛନ୍ତି ଆସିକି ଏଇଠି। ପୁରା ମାନେ ଏତେ ଶାନ୍ତି। ମୁଁ ତ ଆପଣଙ୍କୁ ଆଉ ଥରେ ବି କହିଦେଉଛି, ମାନେ ଆସିକି ଏଇଠି ବୁଲାବୁଲି କରିକି ଯାଆନ୍ତୁ ଆପଣମାନେ। ଆଉ ଏଇଟା ମାନେ ଏମିତି ଲାଗୁଛି, ଏଇଟା ସବୁ ଘାସ ଗୁଡ଼ା ରଖା ହେଇଛି। ମୋତେ ଲାଗୁଛି ଯେ ଗଦି ଯେମିତି, ମାନେ ଗଦି ବେଡ଼୍ରେ ଯେମିତି ଗଦି ପଡ଼ିଥିବ ନା, ଠିକ୍ ସେମିତି ହିଁ ଲାଗୁଛି। ମୁଁ ଆପଣମାନଙ୍କୁ ଛୁଇଁକି ବି ଦେଖାଉଛି, ଏତେ ମାନେ ଏଇଟା ପୁରା ସ୍ମୁଥ୍ ଲାଗୁଛି, ଏଇଟା ସବୁ ସ୍ମୁଥ୍ ଲାଗୁଛି। ଆଉ ମୋତେ ତ ଏତେ ସୁନ୍ଦର ଲାଗୁଛି, ମୁଁ ସେଥିପାଇଁ ଏଠି ବସିକି ପୁରା ମାନେ ଚାରି ସାଇଡ଼୍ରେ ଦେଖେଇ ଦେଉଛି ଆପଣମାନଙ୍କୁ, କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଠି ବଢ଼ିଆ ବି ଲାଗୁଛି। ଆପଣମାନେ ନିହାତି ଆସନ୍ତୁ ଏଠିକି। ଏଇଠି ଦେଖିପାରୁଥିବେ ହେଲିକପ୍ଟର କେମିତି ଉଡ଼ୁଛି ପୁରା। ଏଇଠି ମାନେ କାଲି ଏଇଠି ରାଷ୍ଟ୍ରପତି ଆସୁଛନ୍ତି, ପ୍ରେସିଡେଣ୍ଟ ଯିଏକି ଦ୍ରୌପଦୀ ମୁର୍ମୁ। ଆମେ ଯଦି ଜାଣିଥାନ୍ତା କାଲି ଆସୁଛନ୍ତି କହିକି, ତେବେ ଆସିଥାନ୍ତା ଏଇଠି। ଆମେ ଆସିଲା ଟାଇମ୍ରେ ମାନେ ଏତେ ପୋଲିସ ମାନେ ପୁରା ରୋଡ଼ରେ ଜମା ହେଇଥିଲେ, ଆମେ ଭାବୁଥିଲୁ କିଏ ଆସୁଛନ୍ତି। ଆସିଲା ପରେ ଆମେ ସେଇଠି ପଚାରିଲୁ ଯେ ନାଇଁ, ରାଷ୍ଟ୍ରପତି ଆସିବେ ଏଇଠି, ପ୍ରେସିଡେଣ୍ଟ ବୁଲିବାକୁ କାଲି ମାନେ ଆସୁଛନ୍ତି ଏଇଠିକି। ଆମେ ଜାଣିଥିଲେ କାଲି ବି ଆସିଥାନ୍ତା, ହେଲେ ଆଉ ମୋର ତ ଛୁଟି ଆଜି ଅଛି, ସେଥିପାଇଁ କହିକି ଆମେ ବୁଲିବାକୁ ଆସିଛୁ ଆଜି। କାଲି ତ ମୋତେ ଛୁଟି ମିଳିବନି। ବଢ଼ିଆ ଲାଗିଥାନ୍ତା କାଲି ଯଦି ଆସିଥାନ୍ତା ଆମେ ଏଠିକି। ଚାଲନ୍ତୁ, ମୁଁ ମାନେ ଯେତିକି ହେବ ସେତିକି ମୁଁ ଏଇଟା ପୁରା ଆପଣମାନଙ୍କୁ ଦେଖେଇବି ଆଉ ସେୟାର କରିବି। ଏଇ ଚାରିପାଖରେ ଦେଖୁଥିବେ, ମାନେ ଏଇଠି ଆସିକି ପ୍ରାୟ ଲୋକମାନେ ରୁହନ୍ତି ବି, 2-3 ଦିନ ବି ଏଇଠି ବୁକ୍ କରିବାକୁ ପଡ଼ୁଛି। ଆଉ ଏଇଠିର ଫିଜ୍ ହେଉଛି ମାନେ ଖାଲି ଆପଣମାନେ ଆସିବେ, ଏଠୁ କିଛି ଫିଜ୍ ନାହିଁ, ଓନ୍ଲି ମାନେ ପାର୍କିଂ ପାଇଁ ନେଉଛନ୍ତି 10 ଟଙ୍କା ଏଣ୍ଟ୍ରି, ଆଉ କିଛି ବି ନାହିଁ। ଆପଣମାନେ ଆସିକି ଏଇଠି ଫ୍ରିରେ ବି ମାନେ ବୁଲି ପାରିବେ ସବୁ କିଛି। ଆଉ ଏପଟେ ପୁରା ମାନେ କାଲି ମାନେ ଏଇଠି ଆସିବେ ନା ଆମ ରାଷ୍ଟ୍ରପତି, ସେଥିପାଇଁ କହିକି ସବୁ ସଜାସଜି ଇଏ ସେ ସବୁ କରୁଛନ୍ତି। ଆଉ ଏ ପାଖରେ ମୁଁ ଦେଖେଇବି ଆପଣମାନଙ୍କୁ କେତେ ତଳେ କେତେ ଡେକୋରେଟ୍ ସବୁ କରିଛନ୍ତି। ଆଉ ଏବେ ସବୁ ଦେଖିପାରୁଥିବେ ତଳେ। ଆଉ ସେଇ କୋଣ କୋଣରେ ତ ପୁରା ମାନେ ଏତେ ବଢ଼ିଆ ସେ ମାନେ ରେଷ୍ଟ କରିବାକୁ ଗୁଡ଼ା ସବୁ ରୁମ୍ ଗୁଡ଼ାକ ଅଛି। ଆଉ ଏ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ମାନେ କେତେ ବଡ଼ ଅଛି ଏଇଟା, ମାନେ କହିବାକୁ ନାହିଁ, ଏତେ ମାନେ ମସ୍ତ ଲାଗୁଛି ଏଇଠି ଫ୍ରେଣ୍ଡସ୍। ମୁଁ ଆଗକୁ ଯାଇକି ଦେଖାଉଛି। ଆଉ ଏଇ ଯେଉଁ ଅଛି ଏଇଠି ଆପଣମାନଙ୍କୁ ଦେଖାଯାଉଥିବ ଏଇଟା ପୁରା ଘାସ ପରି। ଆଉ ଏଇଟା ସବୁ ଏମିତି ବନେଇଛନ୍ତି ଆଙ୍ଗେ ସବୁ। ୱାଓ, ପୁରା ମାନେ ମାଇଣ୍ଡ ବ୍ଲୋଇଂ ହିଁ ଲାଗୁଛି। ଏ ସାଇଡ଼୍ ସାଇଡ଼୍ ଯିବାକୁ ମୋତେ ଡର ବି ଲାଗୁଛି। ସବୁ ଲୁହାରେ ବନା ହେଇଛି, ହେଲେ ଡରିବାର କିଛି ନାହିଁ, ସବୁ ସେଫ୍ଟି ଅଛି। ଆଉ ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଏଠିକି, ଆଉ ବଢ଼ିଆ ପୁରା ଏନ୍ଜୟ କରୁଛି। ସେପଟେ ଦେଖିପାରୁଥିବେ ସେ ପାଣି ପୁରା ମାନେ କେତେ ଏବେ ସବୁ ମ୍ୟୁଜିକ୍ରେ ସେଇଟା ସବୁ ପାଣି ଇଏ ସେ ସାଇଡ଼୍ରେ ଟିକେ ଟିକେ ଦେଖାଯାଉଛି। ଆଉ ଯେଉଁ ଏଇ ଭିତରେ ଦେଖିପାରୁଥିବେ, ଏଇଠି ସବୁ ମାନେ ଆନାଉନ୍ସମେଣ୍ଟ ବି ହେଉଛି। ଏଇ ଭିତରେ ପୁରା ମାନେ ପ୍ରବଚନ ଦେବାକୁ ଆସୁଛନ୍ତି ଲୋକମାନେ। ଏତେ ସୁନ୍ଦର ଜାଗା ଯେଉଁଟାକି ବାଙ୍ଗାଲୋରରେ ଅଛି। ମୁଁ କେବେ ବି ଏଠିକି ଆସିନଥିଲି କି ମୁଁ ଜାଣି ବି ନଥିଲି, ଆଉ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଆଉ ଏତେ ବଢ଼ିଆ ଲାଗୁଛି, ମୁଁ ମାନେ କହିପାରୁନି, ଏତେ ଭଲ ଲାଗୁଛି। ଏଇଠି ପୁରା ହେଲିକପ୍ଟର ବୁଲୁଛି ପୁରା ଉପରେ। ସେମାନେ ସବୁ ଦେଖୁଛନ୍ତି ନା, ମା ବାପା ଆସିକି ପୁରା ଫଟୋ ଉଠା ଉଠି ସବୁ କରୁଛନ୍ତି ଆଉ ଭିଡ଼ିଓ ବି ବନଉଛନ୍ତି ବଢ଼ିଆରେ। ପୁରା ତୁଳାରେ ଚାଲିଲା ପରେ ମୋତେ ଲାଗୁଛି ଏଇ ଘାସ ଉପରେ ଚାଲୁଛି ଯେ ମୁଁ। ଇଏକୁ ଯିବୁ, ମାନେ କେମିତି କ'ଣ ଅଛି ସେଇଟା ଦେଖେଇବୁ, କ'ଣ କ'ଣ ଅଛି ଆମେ ତ ଜାଣିନୁ, ହେଲେ ଗୁମ୍ଫା ଟାଇପ୍ର ବି ଅଛି। ଆଉ ସେଇଠି ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି ସେଇଠି କେମିତି ଆସୁଛି ମଜା। ଆଉ ଆପଣମାନେ ଦେଖୁଥାନ୍ତୁ ଆଉ ମଜା ବି କରୁଥାନ୍ତୁ।
ନାଁ ହେଉଛି ଆର୍ଟ ଅଫ୍ ଲିଭିଂ ସେଣ୍ଟର ବାଙ୍ଗାଲୋର। ଆଉ ଏଇଟା ମାନେ କନକପୁରା ରୋଡ଼ରେ ହିଁ ପଡ଼ିବ ଆପଣମାନଙ୍କୁ। ଆମେ ଆସିଛୁ, ଦେଖିପାରୁଥିବେ ମାନେ କେତେ ସୁନ୍ଦର ଜାଗାରେ ଏଇଠି ଆମେ ବସିଛୁ। ଆଉ ମାନେ ମୋତେ ଏମିତି ଲାଗିଲା ଯେ ମୁଁ ଏଇଠି ମାନେ ବସିକି ମାନେ ଯେମିତି ବି ମୋତେ ବାଧ୍ୟ ମୁଁ ମାନେ ହେଲି ଯେ ଏଇଠି ସର୍ଟ ଭିଡ଼ିଓଟି ନେବି କହିକି। ଆପଣମାନେ ଦେଖିପାରୁଥିବେ ସେ ପଛପଟେ କେତେ ସୁନ୍ଦର ଦେଖାଯାଉଛି। ଆଉ ଯେଉଁ ସେ ମଣ୍ଡପଟା ଆପଣମାନେ ଦେଖିପାରୁଛନ୍ତି ନା, ସେଇ ମଣ୍ଡପର ନାଁ ହେଉଛି ଶ୍ରୀ ବିଜୟଲକ୍ଷ୍ମୀ ମଣ୍ଡପ। ଆଉ ସେ ମାନେ ଏତେ ସୁନ୍ଦର ଲାଗୁଛି ଏଇଠି ମୁଁ ଆସିଲା ପରେ, ମାନେ ମୁଁ ନିଜେ ବି ମାନେ ଭାବିପାରୁନି, ମାନେ ଏତେ ଭଲ ଲାଗୁଛି ମୋତେ ଏଇଠି। ଆପଣମାନେ ଯଦି ଆସିବେ ଏଇଠିକୁ, କେବେ ଆସିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ମେଟ୍ରୋ ବି ଆସିପାରିବେ, ବସ୍ରେ ବି ଆସିପାରିବେ, ସବୁ ଆଭେଲେବୁଲ୍ ଅଛି ଏଇଠି ଫ୍ରେଣ୍ଡସ୍। ଥର ଆସନ୍ତୁ ଆଉ ଏଇଠି ଭିଜିଟ୍ ବି କରନ୍ତୁ, ମାନେ ବହୁତ ଭଲ ଲାଗୁଛି। ଆଉ ମାନେ ଆମେ ଏବେ ଦେଖିବୁ ଏଇ ଚାରିପାଖରେ କେତେ ସୁନ୍ଦର ସୁନ୍ଦର ଜାଗା ଅଛି, ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିହାତି କମେଣ୍ଟ ଆଉ ଲାଇକ୍ଟେ ଗୋଟେ କରିଦେବେ। ଚାଲନ୍ତୁ ଏବେ ଯିବା ଆମେ। ଜୟ ଜଗନ୍ନାଥ।